ବନ୍ଧୁମାନେ, ମୋ ବୁଢ଼ୀମା ନା ବହୁତ ଟେଷ୍ଟି ଖାଇବା ବନାଉଥାଏ। ମୁଁ ବି ଟ୍ରାଏ କରେ ତା ଭଳି ବନେଇବା ପାଇଁ। ତା ଛାପ ଟିକେ ରହିବ ମୋ ଖାଇବାରେ, ହଁ କି ନା କୁହନ୍ତୁ? ଛାଡ଼। ଜୟ ଜଗନ୍ନାଥ ବନ୍ଧୁଗଣ। ତ ମୁଁ ଆଜି ବନେଇବି ମୋ ବୁଢ଼ୀମା ଯେମିତି ବନାଉଥାଏ ସେମିତି ପ୍ରଣାଳୀରେ ଘିଅ। ସେମିତି କିଛି ଓଲ୍ଡ କଲଚର୍ କିନ୍ତୁ ନୂଆ ଟେକ୍ନିକ୍ ୟୁଜ୍ କରି ମୁଁ ଆଜି ବନେଇବି ଘିଅ। ତ ଦେଖନ୍ତୁ, ମୁଁ କ୍ଷୀରଟାକୁ ନା ଭଲ ଭାବରେ ଫୁଟେଇକି ଫ୍ରିଜ୍ରେ ରଖିଦେଇଥିଲି। ଉପରେ ପୁରା ମଲେଇ ଜମି ଯାଇଛି। ତାପରେ ଆଉ ମୁଁ କିଛି 10ରୁ 12 ଦିନ ହେବ ମଲେଇ ଜମଉଥିଲି ଘିଅ ବନେଇବା ପାଇଁ। ଦେଖନ୍ତୁ, ଏମିତି ହିଁ ଜମେଇକି ରଖିବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ତାପରେ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ଟେ ନେଇନେବେ। ଦେଖନ୍ତୁ, ମୁଁ ଯେମିତି ମଲେଇ କଲେକ୍ଟ କରୁଛି, ସେମିତି ଆପଣ ମଲେଇ କଲେକ୍ଟ କରିବେ, ଠିକ୍ ଅଛି? ଏତିକି ମଲେଇ ଦେଲା ପରେ ମୁଁ ଯେଉଁ 10-12 ଦିନ ପାଖାପାଖି ମଲେଇଟା କଲେକ୍ଟ କରି ରଖିଥିଲି, ସେଇଥିରେ ଦେଇଦେବି। ତାପରେ ଏଇ ମଲେଇକୁ ନା ଭଲ ଭାବେ ଆପଣ 1ରୁ 2 ଲିଟର ପାଣି ପୁରା ଚିଲ୍ କରିବା ପାଇଁ ରଖିଦେଇଥିବେ, ଠିକ୍ ଅଛି? ସେଦିନ ତ ସେଇ ଥଣ୍ଡା ପାଣିକୁ ଦେଇ ଆପଣ ତାକୁ ଭଲ ଭାବରେ 10ରୁ 15 ମିନିଟ୍ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ନା ଉପର ଆଡ଼କୁ ମଲେଇ ଗୁଡ଼ା ପୁରା ବହି ଆସିବ। ଆପଣ ଦେଖିବେ ଯେ ମଲେଇ ଗୁଡ଼ା ନା ଗୁଳା ଗୁଳା ଭଳି ହେଇଯାଇଛି, ଠିକ୍ ଅଛି? ଆପଣ ସେତେବେଳେ ଜାଣିପାରିବେ। ହଉ ଚାଲନ୍ତୁ, ମୁଁ ବନେଇ ଦେଖାଉଛି। ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଏମିତି ହିଁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ଏବେ ହେଇନାହିଁ, ଏବେ ଗୁଣ୍ଡ ଗୁଣ୍ଡ ଭଳି ଦିଶୁଛି ଦେଖନ୍ତୁ। ତାପରେ ଯେମିତି ଦେଖିଲେ ନା, ଏବେ ହେଇଯାଇଛି ମଲେଇ। ମୁଁ ଏମିତି ଉପରୁ ଉପରୁ ମଲେଇ ଗୁଡ଼ା ଭଲ ଭାବରେ ହାତ ସାହାଯ୍ୟରେ ଚିପୁଡ଼ି ନେଇ, ଯେମିତି ଟିକେ ବି ପାଣି ରହିବନି, କାଢ଼ିଦେବି, ଠିକ୍ ଅଛି ନା? ଆଉ ଯେଉଁ ପାଣିଟା ବଚିଲା, ତାକୁ ଆଉ 2-5 ମିନିଟ୍ ଭଲ ଭାବେ ଗ୍ରାଇଣ୍ଡ କରିନେବି। ତାପରେ ଆଉ ରିମେନିଂ ଯାହା ଯେତିକି ମଲେଇ ଥିବ ନା, ଉପରକୁ ଉଠି ଆସିବ ଏମିତି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ କେତେ ସାରା କଲେକ୍ଟ କରିଛି। ତାପରେ ଆପଣ ଗୋଟେ ମୋଟା ବେସ୍ ବାଲା କଢ଼େଇ ନେବେ। କ'ଣ ପାଇଁ ନା ପତଳା ବେସ୍ ନେଲେ ନା ତଳେ ଲାଖିଯିବ। ଏମିତି ଆପଣ ଭଲ ଭାବରେ ଫୁଟେଇବେ। ସେମିତି ମୋ ବୁଢ଼ୀମା ନା କେତେ ସୁନ୍ଦର ସୁନ୍ଦର ଟେକ୍ନିକ୍ରେ କେତେ ବଢ଼ିଆ ବଢ଼ିଆ ଜିନିଷ ବନଉଥାଏ। ଏମିତି ମୁଁ ବନେଇ କ'ଣ ପାଇଁ ନା ତା ସ୍ମୃତି କିଛି କିଛି ମନେ ପକେଇବି। ଏଇ ବାହାନାରେ ସିଏ ମୋ ମନରେ ତ ରହିବ। ଛାଡ଼ନ୍ତୁ, ଦେଖନ୍ତୁ, ଘିଅ ନା ହେଇ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ ଉପରେ ଝାଗ ଗୁଡ଼ା, ଏହାର କଲର୍ ଗୁଡ଼ା ଦେଖିପାରୁଥିବେ। ଘିଅଟା ବହୁତ ସୁନ୍ଦର କଲର୍ରେ ହେଇଯାଇଛି। ଏବେ ଘିଅ ପୁରା ରେଡ଼ି। ଆଉ ସବୁବେଳେ ଘିଅକୁ କାଚ ବୋଟଲରେ ପ୍ରିଜର୍ଭ କରି ରଖିବେ। ମୁଁ ଏଇ କାଚ ବୋଟଲରେ ଘିଅ ଗୁଡ଼ାକୁ ଭଲ ଭାବରେ ଛାଣି ନେଲି। ଆଉ ଏମିତି କଲେକ୍ଟ କରି ଆପଣ ପୂଜା ପଦ୍ଧତି ସବୁଥିରେ ୟୁଜ୍ କରିପାରିବେ। ଆଉ ଘରେ ତ ପିଓର ଘିଅ ପାଇଲେ, ବାହାରେ ସେମିତି କେମିକାଲ ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି। ଏମିତି ଆପଣ କଲେକ୍ଟ କରିବେ ଘିଅ। ଆପଣ କେମିତି କଲେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଏମିତି ହେଲା କି। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।